ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପୋଲସରା ବିଜ୍ଞାପିତ ଅଞ୍ଚଳରେ ଆରମ୍ଭ ହୋଇଛି ଲୋକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିରେ ଆବର୍ଜନା ଉଠାଯିବା ଅଭିଯାନ। ମହିଳାମାନେ ନିଜର ଜୀବନ ଜୀବିକା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଏ ଗାଡ଼ିଗୁଡ଼ିକୁ ଧରି ସାହି ସାହି ବୁଲୁଛନ୍ତି, ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ଟିମ୍ରେ ଥିବା ସବୁ ସଦସ୍ୟ ମହିଳା। ଗାଡ଼ି ଡ୍ରାଇଭରଙ୍କଠାରୁ ଆରମ୍ଭ କରି ସୁପରଭାଇଜର, ସ୍ୱଚ୍ଛ ସାଥୀ ବି ମହିଳା। ସକାଳୁ ସକାଳୁ ନିଜ ଘର କାମ ସାରି ଏ ସଫେଇ କାମରେ ଯୋଗଦେଇ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ମହିଳାମାନେ। ଏନ୍ଏସି ତରଫରୁ ଡ୍ରାଇଭିଂ ଶିକ୍ଷା ସାରିବା ପରେ ସହରର ଗଳିକନ୍ଦି ବୁଲି ଲୋକଙ୍କଠାରୁ ଅଳିଆ ଆବର୍ଜନା ସଂଗ୍ରହ କରିବା ପରେ ଗାଡ଼ିରେ ନେଇଥାନ୍ତି। ମହିଳାମାନେ ନିଜର ଘର ସଫାସୁତୁରା ରଖିଥାନ୍ତି। ତେଣୁ ମହିଳାମାନେ ଏ ଦାୟିତ୍ୱ ନେଲେ ପରିମଳ ବ୍ୟବସ୍ଥା ସୁଧୁରିବ ବୋଲି ପ୍ରଶାସନ ଆଶା ରଖି ଏମିତି କାର୍ଯ୍ୟକ୍ରମ ହାତକୁ ନେଇଛି।
ଚାରିଜଣ ଚଲାଉଛୁ, ଚାରିଟା ଗାଡ଼ି ସାର୍। ପୋଲସରା ସହର ସାର୍ ଆମେ ଭଲ ରଖିବା ପାଇଁ ସବୁ ଆମର ସ୍ୱଚ୍ଛ ସାଥୀ, ଆମର ସୁପରଭାଇଜର ସବୁ ସାର୍, ଆମେ ଡ୍ରାଇଭର ବି ସବୁ ଲେଡ଼ିସ୍। ସରକାର ଯେଉଁ ଆମକୁ ଏ ଗାଡ଼ି ଚଲାଇବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଏଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ ସାର୍। ଟଙ୍କା ଆମେ ଯେଉଁ ଦରମା କିଛି ପାଉଛୁ ସାର୍, ଆମ ପରିବାର ବି ପ୍ରତିପୋଷଣ ହେଉଛି। ଆମ ସହର, ଆମ ଅଳିଆ ଆବର୍ଜନା, ଆମେ ଆମ ଗାଁକୁ ସୁନ୍ଦର ରଖିବା ପାଇଁ ଆମେ ସାର୍ ନିଜେ ଇଚ୍ଛା କରିକି ନିଜେ ଆସୁଛୁ।
ସରକାରଙ୍କର ନିୟମ ହେଲା ମହିଳାମାନେ ଏ ଗାଡ଼ି ଚଲେଇବେ। ସେ ଯୋଗୁଁ ଆମକୁ ଏନ୍ଏସିର ଷ୍ଟାଫ୍ ମାନେ କହିଲେ। କହିବା ଯୋଗୁଁ ହେଲେ ଆମେ ଖୁସିରେ ଆସିଲୁ। ଏ 5 ଦିନ ହେଲା ଶିଖୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଚଲେଇବା ପାଇଁ ହେଲେ ମନ ହେଉଛି। ହଁ, ବହୁତ ଖୁସି ଲାଗୁଛି। ଲୋକମାନେ ହେଲେ ସାଇଜରେ ପକାଉଛନ୍ତି ଆଉ ଆମେ ନେଇକିରି ସେ ଅଳିଆ କଚଡ଼ାରେ ନେଇକିରି ପକାଉଛୁ।
ଆକ୍ଚୁଆଲି ଆମର ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର ସାର୍ଙ୍କର ଅଛି ଭିଜନ କି ଗୋଟେ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ଭିଜନ ଅଛି। ତ ସାର୍ ଚାହୁଁଛନ୍ତି ଫାର୍ଷ୍ଟ କଥା ହେଲା ଗୋଟେ କ୍ଲିନ୍ ସିଟି ରହିବ ଆମର। ୱେଷ୍ଟ ସେଣ୍ଟର ଯେଉଁ ଅଛି ଏମସିସିଏମ୍ଆର୍, ସେଇଥିରେ ଅଳିଆଟା କଲେକ୍ସନ ହେଇକି ଓଦା ଆଉ ଶୁଖିଲାଟା ଅଲଗା ଅଲଗା ଯିବ। ଏମସିସିକୁ ଯିବ, ସେଟା ଖତ ହେବ, ଆମର ଅର୍ଗାନିକ ମ୍ୟାନୁର ବାହାରିବ, ଆଉ ଏମଆରଏଫ୍କୁ ଯିବ ଡ୍ରାଏ ୱେଷ୍ଟ। ତାପରେ ଆମେ ସିମେଣ୍ଟ ଫ୍ୟାକ୍ଟ୍ରି କି ଅନ୍ୟାନ୍ୟ ରିସାଇକ୍ଲିଂ ପ୍ଲାଣ୍ଟକୁ ସେଇଟା ଦେବୁ। ତ ସେଇଟା ହେଉଛି ଆର ଅଲ୍ଟିମେଟ୍ ଏମ୍। ତା ପୂର୍ବରୁ ଆମେ କ'ଣ କରୁଛୁ, ଯେଉଁ କଲେକ୍ସନଟା ଆମର ହେଉଥିଲା ୟା ପୂର୍ବରୁ ଟ୍ରାକ୍ଟରରେ ହେଉଥିଲା କି ଟାଟା ଏସିରେ ହେଉଥିଲା, ସେଇଟା ଏବେ ଆମେ କ'ଣ କରୁଛୁ କି ବିଓଭିରେ କରୁଛୁ, battery operated vehicle, zero pollution, zero noise। ଆଉ ସେଇଟା ଆମେ ଓମେନ୍ ମାନଙ୍କ ଦ୍ୱାରା କରୁଛୁ ତାର ଅପରେଟିଂଟା। ତେଣୁ ସେମାନେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇବେ, ତେଣୁ ତାଙ୍କର ଏମ୍ପାୱାରମେଣ୍ଟ ବି ହେବ। ଆଉ ସେ ଗାଡ଼ି ସ୍ମଲ୍ ସାଇଜ୍ ଅଛି, ତେଣୁ ଏନ୍ଏସି ଟାଉନ୍ ଏରିଆ ତା ଗଳି ଭିତରକୁ ଇଜିଲି ଯାଇପାରିବ। ସେମାନଙ୍କ ପାଇଁ ବି ଇଜି ହେବ ଚଲେଇବା ପାଇଁ। ହେଭି ଭେହିକିଲ୍ ଚଲେଇବା ସେମାନଙ୍କ ପାଇଁ ଇଜି ହେବ ଆଉ ଟୋଟାଲ ଟାଉନ୍ ଏହାର ଗୋଟେ ଉପକୃତ ହେବ।